ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେଇ ବିଗ୍ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାନେବା। ଖବର ଆସି ପହଞ୍ଚିଛି ଝାରସୁଗୁଡ଼ାରୁ। ତେବେ ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇଟି ମାମଲାରେ 13 ଡକାୟତି ଗିରଫ ଥିବା ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଖବର ଆସି ପହଞ୍ଚିଛି। ପୋଲିସ ଜାଲରେ ଡକାୟତ ଗିରଫ, ଲକ୍ଷାଧିକ ଟଙ୍କା ଏବଂ ଅଳଙ୍କାର ଜବତ। ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା, ଯାହା ବର୍ତ୍ତମାନ ସମୟର ସେଇ ବ୍ରେକିଂ ନ୍ୟୁଜ୍ ଖବର ଆସି ପହଞ୍ଚିଛି। ଦୁଇଟି ଅଲଗା ଅଲଗା ମାମଲାରେ ମୋଟ 13 ଜଣ ଡକାୟତ ଏବଂ ଚୋରଙ୍କୁ ଗିରଫ କରିଛି ପୋଲିସ। ତାଲମୁଣ୍ଡାର ଡକାୟତି ମାମଲାରେ 9 ଜଣ ଏବଂ ବଡ଼ମାଲ ଚୋରି ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ କରିଛି ପୋଲିସ। ତେବେ ସିସିଟିଭି ଫୁଟେଜ ଏବଂ ସାଇବର ସେଲ୍ର ସହଯୋଗରେ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଲଇକେରା ଥାନା ଅଧୀନ ତାଳମୁଣ୍ଡା ଗ୍ରାମରେ ଗତ 3 ତାରିଖ ବିଳମ୍ବିତ ରାତିରେ ଘଟିଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ତେବେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ମାତ୍ର 72 ଘଣ୍ଟା ମଧ୍ୟରେ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଅଭିଯୁକ୍ତମାନଙ୍କ ନିକଟରୁ ବହୁ ପରିମାଣର ଲୁଟ୍ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏଥିରେ ସୁନା ଚେନ୍, ମଙ୍ଗଳସୂତ୍ର, ମୁଦି, ଚୁଡ଼ି ସହ ରୂପା ଅଳଙ୍କାର ଏବଂ 1,43,803 ଟଙ୍କା ନଗଦ ଜବତ କରିଛି ପୋଲିସ। 8ଟି ମୋବାଇଲ ଫୋନ୍ ଏବଂ 1916 ମସିହାର ଏକ ପୁରୁଣା ରୂପା ମୁଦ୍ରା, ଛୁରୀ, ବେସବଲ ବ୍ୟାଟ୍ ଏବଂ ଡକାୟତିରେ ବ୍ୟବହୃତ ଏକ ବୋଲେରୋ ଗାଡ଼ି ମଧ୍ୟ ଏଥିରେ ସାମିଲ ରହିଛି। ଅନ୍ୟପଟେ ବଡ଼ମାଲ ଥାନା ଅଞ୍ଚଳରେ ଘଟିଥିବା ଆଉ ଏକ ଚୋରି ମାମଲାରେ ପୋଲିସ ଏକ ଅନ୍ତରାଜ୍ୟ ଚୋର ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ମଧ୍ୟ ଗିରଫ କରିଛି। ଗତ 5 ତାରିଖରେ ରୁଜୁ ହୋଇଥିବା ଏହି ମାମଲାକୁ ପୋଲିସ ମାତ୍ର 2 ଦିନ ମଧ୍ୟରେ ପର୍ଦ୍ଦାଫାଶ କରିଥିଲା। ତେବେ ଘଟଣାସ୍ଥଳ ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରି ପୋଲିସ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଚୋରି ହୋଇଥିବା 87,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ତେବେ ବର୍ତ୍ତମାନ ସମୟର ଇଏ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରୁ ଆସି ପହଞ୍ଚିଛି। ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ଦୁଇଟି ମାମଲାରେ 13 ଡକାୟତି ଗିରଫ ହୋଇଥିବା ଯାହା ବର୍ତ୍ତମାନ ସମୟର ସୂଚନା ମିଳିଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ଭିଜୁଆଲର ଦୃଶ୍ୟ କିଭଳି ଭାବରେ ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା।
ନମସ୍କାର। ଆପଣ ଜାଣୁଛନ୍ତି ଏଇଟା ତାଲମୁଣ୍ଡା ଗୋଟେ ଜାଗା ଅଛି ଲାଇକରା ପୋଲିସ ଷ୍ଟେସନ ଅଣ୍ଡରରେ। और ସେକେଣ୍ଡ ଆଉ ଥାର୍ଡ ଇଣ୍ଟରଭିନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା। ଇମିଡ଼ିଏଟଲି SDPO, IIC spot ପହଞ୍ଚିଲେ, ଇଭେନ୍ SP ବି ସ୍ପଟ୍ ପହଞ୍ଚିଲେ। ସେଦିନ ମର୍ଣ୍ଣିଂ ଆମେ ଝାରସୁଗୁଡ଼ା SDPO ସୁପରଭିଜନରେ ମଲ୍ଟିପୁଲ୍ ଟିମ୍ସକୁ ଆମେ ଗଠନ କରିଥିଲୁ with the help of technical intelligence and local intelligence. So we have arrested total 9 accused today, including the driver, Bolero driver को भी हमें अरेस्ट कर लो। बेसिकली ଏ ଲୋକାଲ ରେସିଡେଣ୍ଟ ଅଛନ୍ତି, ତାଙ୍କର ନାମ ବିଶ୍ୱଜିତ ପଶାୟତ। ସେ ମାଷ୍ଟର ମାଇଣ୍ଡ ଅଛି। ସେ ଭିକ୍ଟିମ୍, ସେ ଜାଣୁଛନ୍ତି ଭିକ୍ଟିମ୍ ସେ ପେଷ୍ଟିସାଇଡ୍ ଦୋକାନ ଚଲାଉଛନ୍ତି और he is a peon in a college, ଗୋଟେ କଲେଜରେ ପ୍ୟୁନ୍ ବି ଅଛନ୍ତି। ଦେନ୍ ହେ ବହୁତ ପ୍ୟାଡି ବିକ୍ରି କରୁଛନ୍ତି। ସେ ଜାଣ ହି ନୋଜ୍ that ତାଙ୍କର ପାଖରେ ପଇସା ଥିବ, ସେଥିପାଇଁ ଏଇଟା ବିଶ୍ୱଜିତ ପଶାୟତ ଲୋକାଲ ରେସିଡେଣ୍ଟ, ସେ ଜଣେ ଆକାଶ ସାହୁ, ତାଙ୍କର ଘର ଅଛି ଆଇଣ୍ଟାପଲ୍ଲୀ, ସମ୍ବଲପୁର। ସେ ତାଙ୍କର ସାଙ୍ଗରେ ଚିହ୍ନା ପରିଚୟ ହେଇଥିଲା। ସେ ଇଏ ବିଶ୍ୱଜିତ ପଶାୟତ କାଲକାତା ଗୋଟେ ଦିନ କାଲକାତାକୁ ଯାଇଥିଲେ। ତାପରେ ୱେଲ୍ ରିଟର୍ଣ୍ଣିଂ ଟାଇମ୍ରେ ଆକାଶ ସାହୁ ସାଙ୍ଗରେ ପରିଚୟ ହେଇଥିଲା। ଦେନ୍ ବିଶ୍ୱଜିତ ଆକାଶକୁ କହିଲେ ଏଇଟା ଏମିତି ଆମର ତାଲମୁଣ୍ଡାରେ ଗୋଟେ ଘରରେ ବହୁତ ପଇସା ଥିବ ବୋଲି। ଦେନ୍ ଆକାଶ ସାହୁ ମେନ୍ ଆମର ଆକାଶ ସାହୁ ଆଉ ଜଣେ କହିଲେ ଦୀପକ ଖଡ଼ିଆ, ତାଙ୍କର ଘର ଅଛି ସୁଖପଡ଼ା, ବାରେପଲ୍ଲୀ ପୋଲିସ station. Then Deepak Khadia, he organized dacoits in Sambalpur और Rengali. ସେ ଅର୍ଗାନାଇଜ କଲେ ସମ୍ବଲପୁରରେ ଚାରି ଜଣଙ୍କୁ और ଆମର ରେଙ୍ଗାଲିରେ ଚାରି ଜଣଙ୍କୁ ଅର୍ଗାନାଇଜ କଲେ। ଆଉ ଜଣେ ବୋଲେରୋ ଡ୍ରାଇଭର ଶାସନରେ ତାଙ୍କର ଘର ଅଛି, ତାଙ୍କୁ ଆରେଞ୍ଜ କଲେ। ଅନ୍ ସେକେଣ୍ଡ ନାଇଟ୍ରେ ଆରାଉଣ୍ଡ 9:30 PMରେ ପଞ୍ଚଗୋଚିଆ ଗୋଟେ ପ୍ଲେସ୍ ଅଛି ଆଇଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ, ସେଇଠୁ ସେ ପ୍ଲାନ୍ କଲେ। ତାପରେ ଥ୍ରୁ ଜଙ୍ଗଲ ରୁଟ୍ରେ ସେ ଆମର ମହୁଲାପଲ୍ଲୀ और ତାଲମୁଣ୍ଡାକୁ ସେ ପହଞ୍ଚିଲେ। At around 11:30, 11 o'clock ପାଖାପାଖି ସେ ପହଞ୍ଚିଲେ। ଦେନ୍ ଗୋଟେ ୱାଟର ଟ୍ୟାଙ୍କ ଅଛି ତାଲମୁଣ୍ଡାରେ, ସେ ୱେଟ୍ କଲେ।
Then around 1 o'clock, 1 to 1:20 AM on third morning, ସେ ଆମର ପ୍ରକାଶ ନାୟକ ଘରେ ସେ ପ୍ରବେଶ କଲେ। So they have entered from back side of their house. Back side of their house ସେଟା କନଷ୍ଟ୍ରକ୍ସନ ଚାଲିଛି। ତାଙ୍କର ଘର ପଛରେ ନୂଆ ଘର କନଷ୍ଟ୍ରକ୍ସନ ଚାଲିଛି। ତାଙ୍କର ପଛରେ ସେମାନେ ଏଣ୍ଟ୍ରି କଲେ। ପାଞ୍ଚ ଜଣ ଏଣ୍ଟ୍ରି କଲେ और ତିନି ଜଣ ବାହାର ୱେଟ୍ କଲେ।